ବ୍ରହ୍ମପୁର କୋଟପେଡ଼ା ଜଗନ୍ନାଥ ମନ୍ଦିରରେ ଆଜି ତିନି ଠାକୁରଙ୍କ ବିଧି ଅନୁଯାୟୀ ନରସିଂହ ଅବତାର ଧାରଣା କରିଛନ୍ତି। କରୋନା କଟକଣା ଅନୁଯାୟୀ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶାନ୍ତି ଶୃଙ୍ଖଳା ସହ ମନ୍ଦିର ପରିସରସ୍ଥିତ ଆଡ଼ପ ମଣ୍ଡପରେ ବିଧି ଅନୁଯାୟୀ ପ୍ରତିଦିନ ଆୟୋଜିତ ବିଭିନ୍ନ ବେଶ ଆୟୋଜିତ ହୋଇଥିଲା। ତିନି ଠାକୁରଙ୍କ ନରସିଂହ ଅବତାର ଦେଖିବା ପାଇଁ ଭକ୍ତଙ୍କ ସମାବେଶ ହୋଇନଥିଲେ ମଧ୍ୟ କେବଳ ମନ୍ଦିର ପୂଜକଙ୍କ ଉପସ୍ଥିତ ରହି ଏପରି ବେଶ ସହ ପୂଜାର୍ଚ୍ଚନା ଏବଂ ଦୀପଦାନ ଆଳତୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗୋସାଇ ନୂଆଗାଁ, ବିଜୁପୁର, ଗୋଇଲୁଣ୍ଡି, ଲାଞ୍ଜିପୁଲି, ଆଙ୍କୁଲି, ଶିଳ୍ପାଞ୍ଚଳ, ଖାସଫାସାଇ, ସାନବଜାର ଜଗନ୍ନାଥ ମନ୍ଦିର, ବଡ଼ ଜଗନ୍ନାଥ ମନ୍ଦିର, ଉତ୍କଳ ଆଶ୍ରମ, ପାତାଳେଶ୍ୱର, ଖଡ଼ାସିଂ, ତିନିମୂର୍ତ୍ତି ଜଗନ୍ନାଥ ମନ୍ଦିର ସମେତ ସହରର ବିଭିନ୍ନ ଅନ୍ୟ ଜଗନ୍ନାଥ ମନ୍ଦିରରେ ନରସିଂହ ବେଶ ଦେଖିବାକୁ ମିଳିଛି। ତେବେ ମନ୍ଦିର ଗୁଡ଼ିକ ଭକ୍ତଶୂନ୍ୟ ହୋଇପଡ଼ିଥିବା ଯୋଗୁଁ ଏହା ପ୍ରଭୁଙ୍କ ଲୀଳା ବୋଲି କୁହାଯାଇଛି।